ଦେଶର ବିଭିନ୍ନ ରାଜ୍ୟରେ ଥିବା କୋର୍ଟକୁ ଉଡାଇଦେବାକୁ ଧମକ। ଇମେଲରେ ଧମକପୂର୍ଣ୍ଣ ବାର୍ତ୍ତା ଆସିବା ପରେ ଆତଙ୍କ। ତୁରନ୍ତ କୋର୍ଟ ପରିସରଗୁଡିକୁ ଖାଲି କରାଯାଇଛି। ଆଜି ତାମିଲନାଡୁ ମାଲାପୁରମ ସ୍ଥିତ ମଞ୍ଜେରୀ ଜିଲ୍ଲା କୋର୍ଟରେ ବି ଆତଙ୍କ ପ୍ରକାଶ ପାଇଛି। ସେହିଭଳି ପାଟନା ସିଭିଲ କୋର୍ଟକୁ ବି ବୋମା ଧମକ ମିଳିବା ପରେ ସେଠାରେ ଆତଙ୍କ ପ୍ରକାଶ ପାଇଛି। ଇମେଲରେ ଧମକ ପରେ ତୁରନ୍ତ କୋର୍ଟ ପରିସରକୁ ଖାଲି କରିଦିଆଯାଇଛି। ଇମେଲ କେଉଁଠାରୁ ଆସିଛି ତାର ସୂଚନା ମିଳିପାରିନାହିଁ। ତେବେ ଦେଖିବା, ଓଡ଼ିଶାରେ ତିନୋଟି କୋର୍ଟ ପରେ ବର୍ତ୍ତମାନ ତାମିଲନାଡୁ ମାଲାପୁରମ ସ୍ଥିତ ମଞ୍ଜେରୀ ଜିଲ୍ଲା କୋର୍ଟରେ ବି ଆତଙ୍କ ପ୍ରକାଶ ପାଇଛି। ସେହିଭଳି ପାଟନା ସିଭିଲ କୋର୍ଟକୁ ବି ବୋମା ଧମକ ମିଳିବା ପରେ ସେଠାରେ ଆତଙ୍କ ପ୍ରକାଶ ପାଇଛି। ଇମେଲରେ ଧମକ ପରେ ତୁରନ୍ତ କୋର୍ଟ ପରିସରକୁ ଖାଲି କରିଦିଆଯାଇଛି। ଇମେଲ କେଉଁଠାରୁ ଆସିଛି ତାର କୌଣସି ସୂଚନା ମଧ୍ୟ ସାମ୍ନାକୁ ଆସିନି। ରାଜ୍ୟରେ ତିନୋଟି କୋର୍ଟ ପରେ ବର୍ତ୍ତମାନ ତାମିଲନାଡୁ ମାଲାପୁରମ ସ୍ଥିତ ମଞ୍ଜେରୀ ଜିଲ୍ଲା କୋର୍ଟରେ ବି ଆତଙ୍କ ପ୍ରକାଶ ପାଇଛି। ମଞ୍ଜେରୀ ଜିଲ୍ଲା କୋର୍ଟକୁ ବି ବୋମା ଧମକ ଆସିଛି। ସେହିଭଳି ପାଟନା ସିଭିଲ କୋର୍ଟକୁ ବି ବୋମା ଧମକ ମିଳିବା ପରେ ସେଠାରେ ଆତଙ୍କ ପ୍ରକାଶ ପାଇଛି। ଇମେଲରେ ଧମକ ପରେ ତୁରନ୍ତ କୋର୍ଟ ପରିସରକୁ ଖାଲି କରିଦିଆଯାଇଛି। କିନ୍ତୁ ଇମେଲ କେଉଁଠାରୁ ଆସିଛି ତାର କୌଣସି ସୂଚନା ବର୍ତ୍ତମାନ ମିଳିପାରିନାହିଁ।
ये चौथी घटना है जो काफ़ी शर्मनाक और निंदनीय है। सबसे बड़ी है कि इतने ठंड के मौसम में भी लोग दूर दूर से आते हैं और ऐसी अगर तुरंत ही जानकारी मिलती है तो सिविल कोर्ट खाली होना करना पड़ता है। कितनी दुखद बात है और इसकी जांच अभी तक क्यों नहीं होती है? जब चार चार बार ऐसी घटनाएं घट गई है तो इसकी निष्पक्ष जांच क्यों नहीं हो रही है?
जिसको पुलिस को कठोर संज्ञान लेना चाहिए, इस मेल की जांच होनी चाहिए और जो भी अपराधी हैं उनके खिलाफ सख्त कार्रवाई होनी चाहिए। हमेशा कोर्ट अस्त व्यस्त हो जा रहा है हर 1.5 महीने पे, ये गलत चीज़ें हैं। इस पे पुलिस को बाज़ाब्ता एक्शन लेना चाहिए। जितनी भी टीम है पुलिस की, एनआईए है, जो भी है जांच की एजेंसी है, सब जांच करके इस पे संज्ञान ले, आखिर क्यों हो रहा है ये।